ଦମଦାର ଖବର ଆଜି ଦେଖିବା, ଆପଣ ରାଜା ଭଳି ବଞ୍ଚିବେ କେମିତି? ପ୍ରତ୍ୟେକ ମଣିଷ ଚାହାନ୍ତି ଗୋଟିଏ ରାଜକୀୟ ଠାଣିରେ ବଞ୍ଚିବାକୁ, ପ୍ରତିପତ୍ତି ପାଇବାକୁ ଏବଂ ଜୀବନରେ ଖୁସି ରହିବା ପାଇଁ। ଏବଂ ଏଥିପାଇଁ ଦୈନନ୍ଦିନ କାର୍ଯ୍ୟକଳାପରେ ମଧ୍ୟ କିଛି ପରିବର୍ତ୍ତନ ଆଣନ୍ତି। କିଏ ସୁସ୍ଥ ରହିବା ପାଇଁ ଚାହେଁ ତ କିଏ ଆଉ କିଛି ଖୁସି ଚାହେଁ। ଏଣୁ ଦୈନନ୍ଦିନ ଜୀବନରେ ପରିଚର୍ଯ୍ୟାକୁ ସମସ୍ତେ ଭଲ ଭାବରେ ଅତିବାହିତ କରିବାକୁ ଚାହାନ୍ତି ଏବଂ ଦୈନନ୍ଦିନ ଜୀବନଯାପନ ମଧ୍ୟ ସେଭଳି ଢଙ୍ଗରେ କରିବା ପାଇଁ ଚାହାନ୍ତି। ଏଣୁ ଶଯ୍ୟାଠାରୁ ଆରମ୍ଭ କରି ଖାଦ୍ୟପେୟ, ପାନୀୟ ସବୁଥିରେ ସମସ୍ତେ କିଛି ନା କିଛି କଟକଣାକୁ ଗ୍ରହଣ କରନ୍ତି ଏବଂ କିଛି ମନପସନ୍ଦର ଖାଇବାକୁ ଭଲ ପାଆନ୍ତି। ଏହା ସହିତ ବ୍ୟାୟାମ କରନ୍ତି, କଠିନ ପରିଶ୍ରମ ମଧ୍ୟ କରନ୍ତି। ନିଜର ପ୍ରଫେସନାଲ ଲାଇଫକୁ ବାଦ ଦେବା ପରେ ନିଜର ପର୍ସନାଲ ଲାଇଫରେ ସମସ୍ତେ ଖୁସିରେ ରହିବା ପାଇଁ ଚାହାନ୍ତି ଏବଂ ଖୁସିରେ ରହିବା ପାଇଁ ହେଲେ ଅନେକ ସମୟରେ ଆପଣମାନଙ୍କୁ ନିଜର ଖାଦ୍ୟପେୟରେ ନିୟନ୍ତ୍ରଣ ଆଣିବାକୁ ପଡ଼ିଥାଏ। ଅନେକ ସମୟରେ ଶୋଇବା, ଉଠିବା, ବସିବା ଉପରେ ମଧ୍ୟ ନିୟନ୍ତ୍ରଣ ଆଣିବାକୁ ପଡ଼ିଥାଏ। ନିଜର ପରିଚର୍ଯା, ବ୍ୟାୟାମ ଏସବୁ କଥା ବର୍ତ୍ତମାନ ସମୟରେ ଆପଣମାନଙ୍କ ମନରେ ଥିବ। କିନ୍ତୁ ଏମିତି ବି କିଛି ଅଭ୍ୟାସ ଅଛି, ଯେଉଁ ଅଭ୍ୟାସକୁ ପ୍ରକୃତରେ ଆପଣମାନେ ଭଲ ବୋଲି ଭାବନ୍ତି ଏବଂ ସେ ଅଭ୍ୟାସ ମଧ୍ୟ ବାସ୍ତବରେ ଭଲ, କିନ୍ତୁ ତାର ମଧ୍ୟ କ୍ଷତିକାରକ ପ୍ରଭାବ ରହିଛି। ଅର୍ଥାତ୍ ଏମିତି କିଛି ଅଭ୍ୟାସ, ଏମିତି କିଛି ଦୈନନ୍ଦିନ ପରିଚର୍ଯା ଯାହା ଭଲ, ଯାହାର ପ୍ରଭାବ କିନ୍ତୁ କ୍ଷତିକାରକ ହୋଇପାରେ। ଏଣୁ ଏଭଳି ଦିଗରେ ଆପଣମାନେ ସଚେତନ ହେବା ଆବଶ୍ୟକ। ପାଣି ପିଇବା ଠାରୁ ଆରମ୍ଭ କରି ଖାଦ୍ୟପେୟରେ ଏଭଳି କିଛି ରହିଛି ଆପଣମାନଙ୍କ ସମସ୍ତଙ୍କର ଅଭ୍ୟାସ, ଯାହା ଭଲ କିନ୍ତୁ ପ୍ରଭାବ କ୍ଷତିକାରକ ହୋଇପାରେ। ଏବଂ ସେ ଦିଗରେ ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଅପଡେଟ୍ସ ଦେବା ପାଇଁ ଚେଷ୍ଟା କରିବି ଯେ ଦୈନନ୍ଦିନ ଜୀବନରେ କେମିତି ଆପଣମାନେ ରାଜକୀୟ ଠାଣିରେ ବଞ୍ଚିପାରିବେ, ନିଜର ଦୈନନ୍ଦିନ ପରିଚର୍ଯାକୁ ନିୟନ୍ତ୍ରଣ କରିବେ। ପାଣି ପିଇବାରୁ ଯଦି ଆମେ ଆରମ୍ଭ କରିବା, ଜଳ ହିଁ ଜୀବନ। ଆପଣମାନେ ପ୍ରତ୍ୟେକ ଦିନ ପାଣି ପିଅନ୍ତି। ଆପଣମାନଙ୍କୁ ଅନେକ ପରାମର୍ଶ ମଧ୍ୟ ଦିଆଯାଉଥିବ ଯେ ଅଧିକରୁ ଅଧିକ ପାଣି ପିଅନ୍ତୁ, ଏହାଦ୍ୱାରା କିଡନୀ ସୁସ୍ଥ ରହିବ, ଲିଭର ସୁସ୍ଥ ରହିବ ଏବଂ ପାଣି ପିଇଲେ ଶରୀରର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବା ସହିତ ଅଙ୍ଗ ପ୍ରତ୍ୟଙ୍ଗ ସଚଳ ରହିବ। ଏହାର ପ୍ରଭାବ ଚର୍ମ ଉପରେ ମଧ୍ୟ ଭଲ ଭାବରେ ପଡ଼ିବ। ଏଣୁ ସ୍ୱଚ୍ଛ ପାଣି ଉପରେ ଆପଣମାନଙ୍କୁ ସମସ୍ତେ ଅବଗତ କରୁଥିବେ। କିନ୍ତୁ ଅଧିକ ପାଣି ପିଇଲେ ଆପଣମାନଙ୍କୁ ୱାଟର ଇଣ୍ଟକ୍ସିକେସନ ହୋଇପାରେ, ଅର୍ଥାତ୍ ଜଳଜନିତ ରୋଗ ହୋଇପାରେ। ଆମେ ସାଧାରଣତଃ ଇଣ୍ଟକ୍ସିକେସନକୁ ବ୍ୟବହାର କରିଥାଉ କୌଣସି ମଦ୍ୟପାନ କଲେ ବା କୌଣସି ନିଶା ଦ୍ରବ୍ୟ ଗ୍ରହଣ କଲେ, କିନ୍ତୁ ୱାଟର ଇଣ୍ଟକ୍ସିକେସନ ମଧ୍ୟ ରହିଛି। ଏବଂ ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ପାଣି ପିଉଛନ୍ତି, ଶରୀର ଯେତିକି ପାଣି ଆବଶ୍ୟକ କରୁଛି 12ରୁ 13 ଲିଟର, 15 ଲିଟର ପର୍ଯ୍ୟନ୍ତ, ଏବଂ ତାଠାରୁ ଯଦି ଆପଣମାନେ ଅଧିକ ପାଣି ପିଉଛନ୍ତି ଲଗାତାର ଭାବରେ ଏବଂ ଇଏ ଆପଣଙ୍କର ଅଭ୍ୟାସ ହୋଇସାରିଛି, ତେବେ ଆପଣଙ୍କୁ ୱାଟର ଇଣ୍ଟକ୍ସିକେସନ ହୋଇପାରେ, ଯାହାର ପ୍ରଭାବ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିବ। ଏଣୁ ପାଣି ପିଇବା ଉପରେ କିଛି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅଧିକ ପାଣି ପିଇଲେ ୱାଟର ଇଣ୍ଟକ୍ସିକେସନର କଥା ସାମ୍ନାକୁ ଆସୁଛି ଏବଂ ୱାଟର ଇଣ୍ଟକ୍ସିକେସନ ହେବା ଦ୍ୱାରା ସିଧାସଳଖ ପ୍ରଭାବ ଆପଣମାନଙ୍କର ମସ୍ତିଷ୍କ ଉପରେ ମଧ୍ୟ ପଡ଼ିବ। ୱାଟର ଇଣ୍ଟକ୍ସିକେସନର ପ୍ରଭାବ ମସ୍ତିଷ୍କ ଉପରେ କେମିତି ପଡ଼ିବ? ମୁଖ୍ୟତଃ ସ୍ନାୟୁ ଚଳାଚଳ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହେବ, ସ୍ନାୟୁତନ୍ତ୍ର ପ୍ରଭାବିତ ହେବ ଏବଂ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଉପରେ ପ୍ରଭାବ ପଡ଼ିପାରେ। ଅନେକ ସମୟରେ ମୁଣ୍ଡରେ ପାଣି ଜମିବାର କଥା ଆସିଥାଏ, କିନ୍ତୁ ତାକୁ ଏଭଳି ଢଙ୍ଗରେ ଗ୍ରହଣ କରନ୍ତୁ ନାହିଁ। ଏହା ପଛରେ ଅନେକ ବୈଜ୍ଞାନିକ କାରଣ ରହିଛି, ଅନେକ ବୈଜ୍ଞାନିକ ଯୁକ୍ତି ରହିଛି। ପାଣି ବୋତଲ, ପାଣି ପିଇବା କଥା ଉପରେ ଆପଣ ଜାଣିଲେ ଏମିତି କିଛି ତଥ୍ୟ ଯେ ଅଧିକ ପାଣି ପିଇଲେ ମଧ୍ୟ ଆପଣଙ୍କୁ ୱାଟର ଇଣ୍ଟକ୍ସିକେସନ ହୋଇପାରେ। କିନ୍ତୁ ପାଣି ବୋତଲର କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଯଦି ପ୍ଲାଷ୍ଟିକ ବୋତଲ ବ୍ୟବହାର କରୁଛନ୍ତି ତେବେ ଏହା ନିହାତି ଭାବରେ କ୍ଷତିକାରକ। ଏଣୁ ପ୍ଲାଷ୍ଟିକ ବୋତଲରେ ପାଣି ପିଅନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପ୍ଲାଷ୍ଟିକ ବୋତଲରେ ଆପଣମାନେ ପାଣି ପିଉଛନ୍ତି ତେବେ କ୍ୟାନ୍ସର ପରି ମାରାତ୍ମକ ରୋଗ ମଧ୍ୟ ଆପଣଙ୍କୁ ହୋଇପାରେ। ବାରମ୍ବାର କୁହାଯାଏ ଡିଷ୍ଟିଲ ୱାଟର ପିଅନ୍ତୁ, ବାରମ୍ବାର କୁହାଯାଏ ସ୍ୱଚ୍ଛ ପାଣି ପିଅନ୍ତୁ, କିନ୍ତୁ ପାଣି ବୋତଲରେ ବାରମ୍ବାର ପାଣି ପିଇବା ଦ୍ୱାରା ବା ଅଧିକ ପରିମାଣର ପାଣି ବୋତଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ କ୍ୟାନ୍ସର ହୋଇପାରେ। ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପାଣି ପିଇବାକୁ ନେଇ ଆପଣ କିଛି ଅପଡେଟ୍ ନେଲେ, ଏବେ ଆପଣମାନଙ୍କର ଶୋଇବା ଠାରୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ ଏମିତି କିଛି ଅପଡେଟ୍ ଶୁଣି ନିଅନ୍ତୁ, ଯାହା ଶୁଣିଲେ ଆପଣଙ୍କୁ ରୋଚକ ଲାଗିପାରେ, ଆଶ୍ଚର୍ଯ୍ୟ ମଧ୍ୟ ଆପଣମାନେ ନିହାତି ହେବେ। ସେଜ ସଜାଡ଼ିବା, ସେଜ ସଜାଡ଼ିବା ମଧ୍ୟ ଆପଣଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିପାରେ, ଆପଣଙ୍କୁ ଏକ ସୁସ୍ଥ ଏବଂ ସୁନ୍ଦର ପରିଚର୍ଯା ଆଣିଦେଇପାରେ। ରୁମ୍ ଭିତରେ ସେଜ ଝାଡ଼ନ୍ତୁ ନାହିଁ, ଅର୍ଥାତ୍ ସେଜ ସଜାଡ଼ିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ରୁମ୍ ଭିତରେ ବା କୌଣସି ପ୍ରକୋଷ୍ଠ ଭିତରେ ଯାହା ଧୂଳିକଣା ଥାଏ ବା କୌଣସି ପ୍ରଦୂଷିତ କଣିକା ଥାଏ, ସେସବୁ ସେଜ ଉପରେ ଜମାଟ ବାନ୍ଧିବାର ଅଧିକ ସମ୍ଭାବନା ରହିଥାଏ। ଏଣୁ ଧୂଳି କଣିକା ରୁମ୍ ଭିତରେ ବହୁ ପରିମାଣରେ ବଢ଼ିପାରେ ଏବଂ ଲଗାତାର ଭାବରେ ଯଦି ଆପଣ ଅଭ୍ୟସ୍ତ ରୁମ୍ ଭିତରେ ଆପଣଙ୍କର ସେଜ ସଜାଡ଼ୁଛନ୍ତି ତେବେ ସେ ଦିଗରେ ସଚେତନ ରୁହନ୍ତୁ ଏବଂ ଅତ୍ୟଧିକ ସମୟ ଏଭଳି କରିବା ଦ୍ୱାରା ଆପଣଙ୍କୁ ଆସ୍ମା ଭଳି ମଧ୍ୟ ରୋଗ ହୋଇପାରେ। ତେବେ ସେଜ ସଜାଡ଼ିବାକୁ ବାଦ ଦେଲେ ଆଉ ଏକ ଦିଗ ହେଉଛି ତକିଆ ଖୋଳ। ଆପଣମାନଙ୍କ ମନରେ ଏମିତି କିଛି ପ୍ରଶ୍ନ ଥିବ ଯେ ସେଜ ସଜାଡ଼ିବା ଆମ ଦୈନନ୍ଦିନ ଜୀବନକୁ କ'ଣ ପ୍ରଭାବିତ କରିବ, ତକିଆ ଖୋଳ ଆମ ଦୈନନ୍ଦିନ ଜୀବନକୁ କ'ଣ ପ୍ରଭାବିତ କରିବ। ଆପଣମାନେ କେବେ ମନେ ପକାଇ ପାରିବେ କି ଯେ ପ୍ରକୃତରେ ଆପଣ କେବେ ଶେଷ ଥର ପାଇଁ ତକିଆ କିଣିଥିଲେ ବା ତକିଆ ଖୋଳକୁ ଧୋଇଥିଲେ? ଯଦି ଆପଣମାନେ ଏହା ମନେ ପକାଇ ପାରୁନାହାନ୍ତି, ତେବେ ଆପଣମାନେ ଏକ ଭୟଙ୍କର ରୋଗକୁ ନିମନ୍ତ୍ରଣ କରୁଛନ୍ତି। ଅର୍ଥାତ୍ ତକିଆ ଖୋଳରେ ସର୍ବାଧିକ ପରିମାଣର ଧୂଳିକଣା ଗୋଟିଏ ବେଡରୁମ୍ ମଧ୍ୟରେ ଯାହା ରହିଥାଏ, ତାହା ଅଧିକ ପରିମାଣରେ ଜମାଟ ବାନ୍ଧିଥାଏ ଏବଂ ଏଥିପାଇଁ ତକିଆ ଏବଂ ତକିଆର ଯେଉଁ ରାସାୟନିକ ପଦାର୍ଥ ବ୍ୟବହୃତ ହୋଇଥାଏ, ତାର ଗଠନ ହିଁ ପ୍ରଭାବିତ କରିଥାଏ। ଏଣୁ ତକିଆ ଖୋଳକୁ ଯଦି ଆପଣ ଲଗାତାର ଭାବରେ ଧୋଉନାହାନ୍ତି, ଅନ୍ତତଃ ସପ୍ତାହକୁ ଥରଟିଏ ନିଶ୍ଚିତ ଭାବରେ ଧୁଅନ୍ତୁ, ଅନ୍ୟଥା ଆପଣଙ୍କୁ ରୋଗ ହୋଇପାରେ, ବିଶେଷ କି ଆସ୍ମା ଭଳି ରୋଗ ହୋଇପାରେ ଏବଂ ଚର୍ମ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ତକିଆ ଖୋଳକୁ ଯଦି ବାଦ ଦେବା, କଠିନ ବ୍ୟାୟାମ। ବର୍ତ୍ତମାନ ସମୟରେ ଆପଣ ଯୋଗ କଥା ଶୁଣୁଥିବେ, ବ୍ୟାୟାମ କଥା ଶୁଣୁଥିବେ। ଅନେକ ସମୟରେ ଆପଣମାନଙ୍କୁ କୁହାଯାଉଥିବ ଯେ ବ୍ୟାୟାମ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୁଦୃଢ଼ ହୋଇଥାଏ, ଶରୀର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖନ୍ତୁ, ମାତ୍ରାଧିକ ବ୍ୟାୟାମ ଶରୀର ପାଇଁ ଭୟଙ୍କର କ୍ଷତି ମଧ୍ୟ ଆଣିଦେଇପାରେ। ଯଦି ମାତ୍ରାଧିକ ବ୍ୟାୟାମ କରୁଛନ୍ତି, ତେବେ ଶାରୀରିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଅଧିକ ଶାରୀରିକ ପରିଶ୍ରମ ମଧ୍ୟ ଶରୀର ପାଇଁ ଏକ ନକାରାତ୍ମକ ପ୍ରଭାବ ସୃଷ୍ଟି କରିପାରେ। ଏଣୁ ଅଧିକ ବ୍ୟାୟାମ କରନ୍ତୁ ନାହିଁ। ଏହାର ପ୍ରଭାବ ଆପଣଙ୍କ ମେରୁଦଣ୍ଡ ଉପରେ ପଡ଼ିପାରେ। କେବଳ ମେରୁଦଣ୍ଡ ନୁହେଁ, ଆପଣଙ୍କର ଅସ୍ଥି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ବିଶେଷ ଭାବରେ ବ୍ୟାକ୍ ପେନ୍ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରୋଟିନ୍ ବାର୍। ଆମେ ପ୍ରଥମେ ପାନୀୟ କଥା ଦେଖିଲେ, ନିଜର ଦୈନନ୍ଦିନ ଜୀବନର ପରିଚର୍ଯା ବିଷୟରେ ତକିଆ ଖୋଳଠାରୁ ଆରମ୍ଭ କରି ସେଜ ସଜାଡ଼ିବା କଥା ଦେଖିଲେ, ବ୍ୟାୟାମ କଥା ଦେଖିଲେ। ଏବେ ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି ଏମିତି କିଛି ଆପଣଙ୍କର ଖାଦ୍ୟ ଅଭ୍ୟାସ ଉପରେ, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ପ୍ରୋଟିନ୍ ବାର୍। ପ୍ରୋଟିନ୍ ବାର୍ ସାଧାରଣତଃ ଶରୀର ସୁସ୍ଥ ରହିବା ଉଦ୍ଦେଶ୍ୟରେ ଖାଇଥାନ୍ତି। କୁହାଯାଏ ଏହା ଖାଇବା ଦ୍ୱାରା ଶରୀରକୁ ଅଧିକ ପ୍ରୋଟିନ୍ ମିଳିଥାଏ ଏବଂ ଶରୀରରେ ଭିଟାମିନ୍ର ପରିମାଣ ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ମନେ ରଖନ୍ତୁ, କଠିନ ଶାରୀରିକ ପରିଶ୍ରମ ପରେ ଶରୀର ପ୍ରୋଟିନ୍ ବାର୍ ବା ବର୍ତ୍ତମାନ ସମୟରେ ମାର୍କେଟରେ ଯେଉଁ ସବୁ ପ୍ରୋଟିନ୍ ବାର୍ ମିଳୁଛି, ତାହା ଆବଶ୍ୟକ କରେ ନାହିଁ, କାରଣ ଏହା ପୁରା ପ୍ରାକୃତିକ ନୁହେଁ। ଏଣୁ କଠିନ ପରିଶ୍ରମ ପରେ ଯଦି ଆପଣ ପ୍ରୋଟିନ୍ ବାର୍ ଖାଉଛନ୍ତି ବା ଏଭଳି କିଛି ଅଭ୍ୟାସ ଆପଣଙ୍କର ରହିଛି, ତେବେ ଖାଆନ୍ତୁ ନାହିଁ। ପ୍ରୋଟିନ୍ ବାର୍ ଆପଣମାନେ ଖାଇପାରିବେ, କିନ୍ତୁ କଠିନ ପରିଶ୍ରମ ପରେ ଯଦି ଆପଣ ଭାବୁଛନ୍ତି ଏହାଦ୍ୱାରା ଶରୀର ଉପରେ ଏକ ଭଲ ପ୍ରଭାବ ପଡ଼ିବ ଏବଂ ସେ ଉଦ୍ଦେଶ୍ୟରେ ଆପଣ ଲଗାତାର ଭାବରେ ଖାଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସୁଗାର ଓ କ୍ୟାଲୋରି ମଧ୍ୟ ଆପଣଙ୍କର ବଢ଼ିପାରେ, ଅର୍ଥାତ୍ ମଧୁମେହ ରୋଗ ମଧ୍ୟ ହୋଇପାରେ, ଡାଇବେଟିସ୍ ମଧ୍ୟ ହୋଇପାରେ, ଯଦି ଆପଣ ଲଗାତାର ଭାବରେ କଠିନ ପରିଶ୍ରମ କରିବା ପରେ ପ୍ରୋଟିନ୍ ବାର୍ ଖାଉଛନ୍ତି ବା ତାକୁ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଡାଇବେଟିସ୍ ହୋଇପାରେ। ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। କମ୍ କ୍ୟାଲୋରିର ଖାଦ୍ୟ। ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଲୋକ ଡ୍ରାଏ ଫ୍ରୁଟକୁ ପ୍ରିଫର କରୁଛନ୍ତି। ଦେଖାଯାଉଛି ଶରୀର ସୁସ୍ଥ ରଖିବା ପାଇଁ ତେଲ ମସଲା ଜାତୀୟ ଖାଦ୍ୟକୁ ବାଦ ଦେବା ସହିତ କମ୍ କ୍ୟାଲୋରିର ଖାଦ୍ୟ ଖାଇବାକୁ ବହୁ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ଖାଦ୍ୟପେୟରେ ଏତେ ମଧ୍ୟ ନିୟନ୍ତ୍ରଣ ଆଣନ୍ତୁ ନାହିଁ। ଯଦି ଅତ୍ୟଧିକ ମାତ୍ରାରେ କମ୍ କ୍ୟାଲୋରି ଖାଦ୍ୟ ଆପଣ ଖାଉଛନ୍ତି, ପୁରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହେବ। ଆପଣ କେବଳ ଦୁର୍ବଳ ହେବେ ନାହିଁ, ବରଂ ଆପଣଙ୍କୁ ସାଂଘାତିକ ଚର୍ମ ରୋଗ ମଧ୍ୟ ହୋଇପାରେ ଏବଂ ଯୁବାବସ୍ଥାରେ ଆପଣଙ୍କ ଶରୀରରେ ବାର୍ଦ୍ଧକ୍ୟର ଲକ୍ଷଣ ପରିଲକ୍ଷିତ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।